ଜୟ ଜଗନ୍ନାଥ, ରାଧେ କ୍ରୀଷ୍ଣା। କେଉଁ କୁକର୍ମ ଅର୍ଜିତ କଲେ ଗୋଟିଏ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ, ଚାଲନ୍ତୁ ଏହି ବିଷୟରେ ଜାଣିବା। ଏହି କଥା କେବଳ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ, କାହିଁକି ନା ମନୁଷ୍ୟମାନେ ଜାଣିପାରୁଛନ୍ତି ପ୍ରକୃତରେ କେଉଁ କାମ କରିବା ଉଚିତ ଅଟେ ଆଉ ଅନୁଚିତ ମଧ୍ୟ ଅଟେ। ଏହି ସବୁ କଥା କେବଳ ମନୁଷ୍ୟମାନେ ହିଁ ଜାଣିପାରନ୍ତି। କୌଣସି ପଶୁ ବା ପକ୍ଷୀ ତାଙ୍କ ଜୀବନରେ ଯଦି କିଛି ବି ଭୁଲ ଅର୍ଜନ କରୁଛନ୍ତି, ତାହେଲେ ତାଙ୍କୁ କୌଣସି ବି ଦଣ୍ଡ ସହିବାକୁ ପଡ଼ିନଥାଏ। କେବଳ ମନୁଷ୍ୟମାନଙ୍କୁ ଦଣ୍ଡ ସହିବାକୁ ପଡ଼ିଥାଏ। ସେହି କାରଣରୁ ଆମେ ଯେକୌଣସି ଶାସ୍ତ୍ର, ପୁରାଣ ଆଉ ବେଦରୁ ଆମେ ବହୁତ କିଛି ଜ୍ଞାନକୁ ଆହରଣ କରୁଛନ୍ତି ଆଉ ଠିକ୍ ଆମେ ଧର୍ମ ରାସ୍ତାରେ ଚାଲିବାକୁ ଲାଗୁଛନ୍ତି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପ୍ରକୃତରେ ମନୁଷ୍ୟ ଜୀବନରେ ବହୁତ ସମସ୍ୟା, ଦୁଃଖ, କଷ୍ଟ ଭରିପୂର୍ଣ୍ଣ ହୋଇ ରହୁଛି, କାହିଁକି ନା ଆମ କର୍ମଫଳ ଅନୁଷ୍ଠାନରେ କେବଳ ଆମକୁ ହିଁ ସବୁକିଛି ଦଣ୍ଡ ସହିବାକୁ ପଡ଼ୁଛି। କିନ୍ତୁ ଗରୁଡ଼ ପୁରାଣରେ ଲେଖା ଅଛି କି ପିତାମାତା ଯେକୌଣସି କର୍ମଫଳ, କୁକର୍ମଫଳ ଅର୍ଜିତ କରୁଛନ୍ତି, କେବଳ ପିତାମାତା ନୁହେଁ ବରଂ ତାଙ୍କ ସନ୍ତାନକୁ ମଧ୍ୟ ସବୁକିଛି ଦଣ୍ଡ ସହିବାକୁ ପଡ଼ୁଛି। ସେଥିପାଇଁ ଏସବୁରୁ ଦଣ୍ଡକୁ ଆମକୁ ମୁକ୍ତି ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ଆମେ କୌଣସି ଗୀତା, ଭାଗବତ, ଯେକୌଣସି ପୁରାଣକୁ, ଶାସ୍ତ୍ରକୁ ଯଦି ଆମେ ସତ୍ୟ ବୋଲି ମାନିଥାଉ। ଆଉ ଯଦି ଆମ ଜୀବନରେ କିଛି ଦୁର୍ଘଟଣା, ଅଘଟଣା ଆଉ କିଛି ବାରମ୍ବାର କିଛି ଅସୁବିଧା ଘଟୁଛି ବା ଯେକୌଣସି ସମସ୍ୟା ଘଟୁଛି, ଏସବୁ କିଛିରୁ ଆମକୁ ସେତେବେଳେ ମୁକ୍ତି ମିଳିଥାଏ ଯେତେବେଳେ ଆମେ କୌଣସି ଜ୍ଞାନ, ଯେମିତିକା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତା, ଭାଗବତ ନହେଲେ ଶାସ୍ତ୍ରରୁ, ପୁରାଣରୁ ଯଦି ଆମେ ଶ୍ରବଣ କରୁଛନ୍ତି, ନ ପଢ଼ିପାରିଲେ ମଧ୍ୟ ଯଦି ଶ୍ରବଣ କରୁଛନ୍ତି, ତାହାଦ୍ୱାରା ଆମର ସବୁକିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁକିଛି ଧୋଇ ହୋଇଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ, ବିଲକୁଲ ବି ମିଥ୍ୟା ହୋଇନଥାଏ। ସେଥିପାଇଁ ତ କୁହାଯାଇଛି, ସବୁ ଜନ୍ମ ଅପେକ୍ଷା ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠତା ଅଟେ, କାହିଁକି ନା ମନୁଷ୍ୟମାନେ ଜାଣିପାରିଲେ ତାଙ୍କ ଯାହା ବି କିଛି ଭୁଲ ଅର୍ଜିତ କରିଛନ୍ତି ସବୁକିଛି ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇପାରିବେ। ସେଥିପାଇଁ ତ ସବୁଠାରୁ ଶ୍ରେଷ୍ଠତା ହୋଇଥାଏ ମନୁଷ୍ୟ। ଭଗବାନଙ୍କର ନାମକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତ ଜପ କରିପାରିବା, ତାଦ୍ୱାରା ଆମର ଆଗାମୀ ଭବିଷ୍ୟତରେ ମଧ୍ୟ କୌଣସି ପାପ କର୍ମରେ ଅର୍ଜିତ କରିପାରିବା ନାହିଁ। ସେହି କାରଣରୁ ମଧ୍ୟ ଆମେ ଶିଖିପାରିବା ବହୁତ କିଛି ଜ୍ଞାନ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ମନୁଷ୍ୟମାନଙ୍କ ଦ୍ୱାରା ଏମିତି କିଛି ଭୁଲ ଅର୍ଜିତ କରୁଛନ୍ତି, ସେହି କାରଣରୁ ଗୋଟିଏ ଗଧ ହୋଇ ଗଧରେ ଜନ୍ମିତ ହେବାକୁ ପଡ଼ୁଛି। ଆଉ ଏହି ଗଧ ଜନ୍ମ ନ ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ବିଷ୍ଣୁ ପୁରାଣରେ ଲେଖା ହୋଇଛି, ମନୁଷ୍ୟମାନେ ଜାଣି ଜାଣି ହେଉ ବା ଅଜାଣତରେ ମଧ୍ୟ ହେଉ ଯଦି ଏମିତି ପାପକର୍ମ ଅର୍ଜିତ କରୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ ଗଧ ହୋଇ ଜନ୍ମିତ ହେବାକୁ ପଡ଼ିବ। ଏ ଜୀବନରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟି ଧାରଣ କରିଛନ୍ତି। କିଏ ଜାଣିଛି, ଯଦି ଆମେ ପୁନର୍ବାର କିଛି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ, ସେ ପୁଣି ଅଲଗା ଅଲଗା ଜୀବନକୁ ଧାରଣା କରି। ଅଲଗା ଜୀବନ ବହୁତ କଷ୍ଟଦାୟିତ୍ୱ ଅଟେ। କର୍ମଫଳ ଅନୁଷ୍ଠାନରେ ଆମକୁ ଯେକୌଣସି ଜନ୍ମ ସହିବାକୁ ପଡ଼ୁଛି, ଆଉ ସେହି ସବୁ କଥା କେବଳ ମନୁଷ୍ୟମାନଙ୍କୁ ହିଁ ଶିଖିବାକୁ ପଡ଼ିବ, କାହିଁକି ନା ଆମକୁ ପୁଣି ଥରେ ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ଯଦି ଆସିବାକୁ ପଡ଼ିବ, ତାହେଲେ କୌଣସି ବି ଜୀବନ ନେଇ ନ ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେବଳ ଶ୍ରୀହରିଙ୍କର ନାମକୁ ପ୍ରତ୍ୟେକ ଦିନ ଜପତପ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଆମ ଦ୍ୱାରା ଏମିତି କିଛି ଅଜାଣତରେ କିଛି ଭୁଲ ଅର୍ଜିତ କରୁଛନ୍ତି, ସେହି କାରଣରୁ ଆମକୁ ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ବୁଢ଼ା ବାପା ମା ଦୁହେଁ ରହୁଥିଲେ, ଆଉ ତାଙ୍କର ଗୋଟିଏ ଯୁବା ବୟସର ଗୋଟିଏ ପୁତ୍ର ମଧ୍ୟ ରହିଥିଲା। ସେହି ପୁତ୍ର କେବେ ବି କୌଣସି କାମ କରୁନଥିଲା, କାହିଁକି ନା ସିଏ କାମ କରିବାରେ ବହୁତ ଅଳସୁଆ ଥିଲା, ଅଳସୁଆ ପ୍ରକାର ଥିଲା। ସେ କୌଣସି ବି କାମ ବିଲକୁଲ ବି କରୁନଥିଲା। ତାଙ୍କ ମାତା ପିତା ତାକୁ ବହୁତ ବାଧ୍ୟ କରୁଥିଲେ, କିନ୍ତୁ ସିଏ ତା ଜୀବନରେ ସବୁଠାରୁ ଶ୍ରେଷ୍ଠ ବୋଲି ଭାବୁଥିଲା ମନେ ମନେ। ଯେକୌଣସି ଲୋକ ବା ବ୍ୟକ୍ତି ଯଦି ନିଜକୁ ବହୁତ ବଡ଼ ବୋଲି ଭାବୁଥାଏ, ତାହେଲେ ସେହି ଅନ୍ୟ ଏକ ଜୀବନ ନେଇ ଏହି ସଂସାରକୁ ଫେରିବାକୁ ପଡ଼ିଥାଏ। ସେହି କାରଣରୁ ତାଙ୍କ ବାପା ମା ଦୁହେଁ ତାଙ୍କ ସନ୍ତାନକୁ ବହୁତ କିଛି ଜ୍ଞାନ ଶିଖାଉଥିଲେ, ଯାହାଦ୍ୱାରା କି ଆମେ ଯଦି ଆଜି କାମ କରିବା, ଯେକୌଣସି ମଧ୍ୟ କାମ କରିବା, ତାହେଲେ ଆମେ କାଲି ସେଇ କାମର ସୁଖକୁ ପ୍ରାପ୍ତ କରିପାରିବା। କିନ୍ତୁ ତାଙ୍କ ପୁତ୍ର ଯେହେତୁ ବାପା ମାଆଙ୍କର ଧନରେ ବା ବାପା ମାଆଙ୍କର ପଇସାରେ ହିଁ ସିଏ ଭୋଜନ କରୁଥିଲା, ସେହି କାରଣରୁ ତାକୁ କିଛି ବି କଷ୍ଟ କରିବାକୁ ପଡ଼ୁନଥିଲା। ତାଙ୍କ ପୁତ୍ର ପ୍ରତ୍ୟେକ ଦିନ ଶୟନ କରୁଥିଲା ଶେଯରେ, କେବେ ବି କୌଣସି ମଧ୍ୟ କାମ କରୁନଥିଲା। ବାପା ମା ଦୁହେଁ ବାହାରକୁ ଯାଉଥିଲେ ଆଉ କ୍ଷତିବାଡ଼ି କାମ ମଧ୍ୟ କରୁଥିଲେ। ଏମିତି ଭାବରେ ବହୁତ ଦିନ ବିତିଗଲା। ଏକ ଦିନ ମା ଲକ୍ଷ୍ମୀ ବିଚାର କରିଲେ କି ଯେହେତୁ ତାଙ୍କ ବାପା ମାଙ୍କର ବୟସ ହୋଇଯାଇଥିଲା ଆଉ ତାଙ୍କେ ବୁଢ଼ାବୁଢ଼ୀ ମଧ୍ୟ ହୋଇଯାଇଥିଲେ, ବୁଢ଼ାବୁଢ଼ୀ ବୟସରେ ତାଙ୍କେ ବହୁତ କାମ କରୁଥିଲେ ଆଉ ତାଙ୍କ ପୁତ୍ର ଯୁବା ଅବସ୍ଥାରେ ଥାଇ ମଧ୍ୟ କୌଣସି କାମ କରୁନଥିଲେ। ସେହି କାରଣରୁ ମା ଲକ୍ଷ୍ମୀ ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧାରଣ କରି ତାଙ୍କ ପୁତ୍ର ପାଖକୁ ଆସିଲେ। ତାଙ୍କ ପୁତ୍ର ତାଙ୍କ ଘର ଅଗଣାରେ ହିଁ ଶୟନ କରିଥିଲେ ଆଉ ମା ଲକ୍ଷ୍ମୀ ତାଙ୍କ ପୁତ୍ର ପାଖକୁ ଆସିଲେ। ଶୟନ କରିଥିବା ତାଙ୍କ ପୁତ୍ର ପାଖରେ ବସିଲେ ଆଉ ତାଙ୍କ ପୁତ୍ରକୁ କହିଲେ କି, ବାପରେ, ତୋ ନାଁ କ'ଣ? ବୁଢ଼ୀ ମାଉସୀଙ୍କ କଥା ଶୁଣି ହଠାତ୍ ତାଙ୍କ ପୁତ୍ର କହିଲେ କି, ମା, ମୋ ନାଁ ହେଉଛି କେଶବ। ପୁଣି ଥରେ ମା ଲକ୍ଷ୍ମୀ ପଚାରିଲେ କି, ଏହି ଦିବା ସମୟରେ କାହିଁକି ଶୟନ କରିଛୁ? ତୁ ଜାଣିନାହୁଁ କି ଦିବା ସମୟରେ ଶୟନ କରିବା ଦ୍ୱାରା ବହୁତ ଦୁଃଖ ଯନ୍ତ୍ରଣା ଆମକୁ ହିଁ ସହିବାକୁ ପଡ଼ିଥାଏ? କେଶବ ବୁଢ଼ୀ ମାଉସୀଙ୍କ କଥା ଶୁଣି ହସିଲେ ଆଉ କହିଲେ କି, ସେହି ସମୟ ଚାଲିଗଲେଣି ମା। ଏବେ ଆମର ଯେତେବେଳେ ମଧ୍ୟ ଆମକୁ ଶୟନ କରିବାକୁ ଇଚ୍ଛିତ ହେବ, ସେତେବେଳେ ମଧ୍ୟ ଆମେ ଶୟନ କରିପାରିବା। କୌଣସି ବି ମଧ୍ୟ ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିପାରିବ ନାହିଁ। ପୁଣି ଥରେ ମା ଲକ୍ଷ୍ମୀ ସେଇ କେଶବକୁ କହିଲେ କି, ଆମେ କରାଯାଇଥିବା କର୍ମଫଳ କେବଳ ଆମକୁ ହିଁ ସହିବାକୁ ପଡ଼ିଥାଏ। ଠିକ୍ ସେପରିକା ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତ ଯଦି କେବଳ ଶୟନ ହିଁ କରିବା, ତାହେଲେ ତାର ମଧ୍ୟ ଆମକୁ ଦଣ୍ଡ ମିଳିବ। ହଠାତ୍ କେଶବର ନିଦ୍ରା ଭଙ୍ଗନ ହୋଇଗଲା। ତାପରେ ହଠାତ୍ ଆସି ବସି ପଡ଼ିଲେ ମା ପାଖରେ। ପୁଣି ଥରେ ମା କହିଲେ କି, ମା, ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତ କେବଳ ଶୟନ ହିଁ କରୁଛି, ସେହି କାରଣରୁ କ'ଣ ମୋତେ ବି ମଧ୍ୟ ଦଣ୍ଡ ମିଳିବ? ମା ଲକ୍ଷ୍ମୀ ପୁଣି ଥରେ ସେ କେଶବକୁ କହିଲେ କି, ଯେହେତୁ ଆମେ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି ଆଉ ଏ ଜୀବନରେ ଆମେ ଯଦି କେବଳ ଶୟନ ହିଁ କରିବା, କୌଣସି କାମ କରିବା ନାହିଁ ଆଉ ସର୍ବଦା ଆମେ ନିଜର ପରାଜୟ ହିଁ ସ୍ୱୀକାର କରିବା, ତାହେଲେ ଆମ ଜୀବନରେ କେବେ ବି ପରିବର୍ତ୍ତନ ଆସିବ ନାହିଁ। ମାଙ୍କର କଥା ଶୁଣି କେଶବ କହିଲେ କି, ମା, ଏ କ'ଣ ସତ୍ୟତା ଅଟେ? ଯେକୌଣସି ମନୁଷ୍ୟ ଯଦି କାମ ନ କରିବ, ଯେକୌଣସି କାମ ଯଦି ନ କରିବ, ତାହେଲେ ତାକୁ ହିଁ ବହୁତ କଷ୍ଟ ସହିବାକୁ ପଡ଼ିବ କି? ଲକ୍ଷ୍ମୀ ମା କହିଲେ କି, କଷ୍ଟ ନୁହେଁ, ବରଂ ଦଣ୍ଡ ସହିବାକୁ ପଡ଼ିବ। ପୁଣି ଥରେ କେଶବ କହିଲେ କି, ତାହେଲେ ଏହି ବିଷୟରେ ମୋତେ ନିଶ୍ଚିତ ଭାବରେ ବୁଝାନ୍ତୁ, ତାଦ୍ୱାରା ମୁଁ ବହୁତ କିଛି ପରିବର୍ତ୍ତନ କରିପାରିବି ମୋ ଜୀବନରେ। ମା ତାକୁ ଟିକେ, କେଶବକୁ ଟିକେ ଦେଖିଲେ। ପୁଣି ଥରେ କହିଲେ, ଗୋଟିଏ ସୁନ୍ଦର କାହାଣୀଟିଏ କହୁଛି, ଏହି କାହାଣୀ ଭିତରୁ ତୁ ବହୁତ କିଛି ଜ୍ଞାନ ଶିଖିପାରିବୁ। ଏମିତି କହି ମା ତାକୁ ଗୋଟିଏ ସୁନ୍ଦର କାହାଣୀଟିଏ କହିଲେ। ଗୋଟିଏ ଗ୍ରାମରେ ବହୁତ ବଡ଼ ଧନୀ ଲୋକଟିଏ ଥିଲା, ଧନୀ ବ୍ୟକ୍ତିଟେ ଥିଲା। ତା ଜୀବନରେ ବହୁତ ଧନ ସମ୍ପତ୍ତି ଥିଲା। ସେହି କାରଣରୁ ସେ ବହୁତ ଗର୍ବ ଅହଙ୍କାର ମଧ୍ୟ କରୁଥିଲା। ସିଏ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା। ଭଲେ ତା ପାଖରେ ଧନ ସମ୍ପତ୍ତି ଥିଲା, ସେ ଗର୍ବ କରୁଥିଲା, କିନ୍ତୁ ଭୋକିଲା ଲୋକ, ଦୁଃଖୀ ଗରିବ ଲୋକକୁ ଦେଖି ତା ପାଖରେ ଯାହା ବି କିଛି ଧନ ରତ୍ନ ଥିବ, ସବୁ କିଛି ବାଣ୍ଟି ଦେଉଥିଲା। କିନ୍ତୁ ତାର ପୁତ୍ର ଏସବୁ କଥା ଅଣଦେଖା କରୁଥିଲା ଆଉ ସେ କେବଳ ଅଧର୍ମରେ ହିଁ ଚାଲୁଥିଲା। ଲୋକମାନଙ୍କୁ ଦେଖିଲେ ଘୃଣା କରୁଥିଲା, ଯେହେତୁ ତାଙ୍କ ପିତାଶ୍ରୀ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥିଲା। ତାଙ୍କ ପିତାଶ୍ରୀ ତାଙ୍କୁ ବହୁତ କିଛି ଜ୍ଞାନ ଶିଖାଉଥିଲେ ତାଙ୍କ ପୁତ୍ରକୁ ଆଉ କହୁଥିଲେ କି, ବାସ୍ତବରେ ଏ ଦୁନିଆ ଆମର ନୁହଁ କି ଏହି ଧନ ସମ୍ପତ୍ତି ମଧ୍ୟ ଆମର ନୁହଁ, ଆଉ କେବଳ ଆମର ହେଉଛି ଭଗବାନ ଶ୍ରୀହରି। ପ୍ରତ୍ୟେକ ଦିନ ଭଗବାନ ଶ୍ରୀହରିଙ୍କୁ ଜପ କରିବା ଦ୍ୱାରା, ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମକୁ କୌଣସି ବି ଦୁଃଖ କଷ୍ଟ ସହିବାକୁ ପଡ଼ିନଥାଏ। କିନ୍ତୁ ତାଙ୍କ ପୁତ୍ର ପିତାଶ୍ରୀଙ୍କର ଗୋଟିଏ ମଧ୍ୟ କଥାକୁ ବିଲକୁଲ ବି ବିଶ୍ୱାସ କରୁନଥିଲା ଆଉ କହୁଥିଲା କି, ଇଏ ତ ମିଥ୍ୟା ବଚନ ଅଟେ। ଯଦି ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ତ ଆମର କୌଣସି ବି ମୃତ୍ୟୁବରଣ ହେବ ନାହିଁ। ତାଙ୍କ ପିତାଶ୍ରୀ କେତେ ବି ମଧ୍ୟ ବୁଝାଉଥିଲେ ଅଧର୍ମରେ ନ ଚାଲିବା ପାଇଁ, କିନ୍ତୁ ତାଙ୍କ ପୁତ୍ର ଏସବୁ କଥାକୁ ବିଶ୍ୱାସ କରୁନଥିଲା। ଆଉ ତାଙ୍କ ପୁତ୍ର ସର୍ବଦା ଶୟନ କରୁଥିଲା, କୌଣସି ବି କଥା, କୌଣସି ବି ମଧ୍ୟ କାମ କରୁନଥିଲା, ଯେହେତୁ ତା ପାଖରେ ବହୁତ ପରିମାଣରେ ଧନ ମଧ୍ୟ ରହିଥିଲା। ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ଯେତେବେଳେ ତାଙ୍କ ମାତା ପିତାଙ୍କର ମୃତ୍ୟୁବରଣ ହୋଇଗଲା, ସେତେବେଳେ ମଧ୍ୟ ଧନ ସମ୍ପତ୍ତି ମଧ୍ୟ ଜାଣୁନଥିଲା। ଆଉ ପ୍ରତ୍ୟେକ ଦିନ ଯେମିତିକା ଆପଣ ଜାଣିଥିବେ, ନିର୍ଭୟ ଆଉ ଅଳସୁଆ ପ୍ରକାର ଥିଲା, ଯେମିତି କୌଣସି ବି ମଧ୍ୟ କାମ କରୁନଥିଲା, ଯେହେତୁ ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା।
ସେହି କାରଣରୁ ସେ ପ୍ରତ୍ୟେକ ଦିନ ଶୟନ କରୁଥିଲା ଆଉ ଦୁଃଖୀ ଗରିବ ଲୋକକୁ ସାହାଯ୍ୟ ନ କରି ବରଂ ତାକୁ କଷ୍ଟ ଦେଉଥିଲା ଆଉ ବହୁତ ଅୟସରେ ରହୁଥିଲା। ଏମିତି ହଉ ହଉ ତାର ମୃତ୍ୟୁବରଣ ଘଟିଗଲା। ଯେମିତି ବୟସ ହେଲା, ତାର ମୃତ୍ୟୁ ହୋଇଗଲା। ଆଉ ସିଏ ଯମରାଜ ପାଖକୁ ଗଲା। ଯମରାଜ ତାକୁ ପଚାରିଲେ କି ତୋ ଜୀବନରେ ତୁ କେଉଁ ପୁଣ୍ୟ ଅର୍ଜନ କରିଛୁ? ଯମରାଜଙ୍କର କଥା ଶୁଣି ସେହି ମୃତ ହୋଇଯାଇଥିବା ବ୍ୟକ୍ତି କହିଲା କି ମୋ ଜୀବନରେ ମୁଁ ତ କିଛି ବି ପୁଣ୍ୟ ଅର୍ଜନ କରିନାହିଁ, ଆଉ ଦୁଃଖୀ ଗରିବ ଲୋକକୁ ମଧ୍ୟ ଦେଖି କଷ୍ଟ ମଧ୍ୟ ଦେଇନାହିଁ। ଚିତ୍ରଗୁପ୍ତ ଯମରାଜକୁ କହିଲେ କି ଏହି ମନୁଷ୍ୟ ତା ଜୀବନରେ କୌଣସି ପୁଣ୍ୟକୁ ଅର୍ଜନ କରିନାହିଁ। ସିଏ ସର୍ବଦା ଅୟସରେ ହିଁ ଜୀବନଯାପନ କରିଛି, ଯେମିତି କୌଣସି ବି କଷ୍ଟ ନ ହେବ, ଯନ୍ତ୍ରଣା ନ ହେବ, ଆଉ ସିଏ ପରିପୂର୍ଣ୍ଣ ହୋଇ ଭୋଜନ କରିପାରିବ, କୌଣସି କଷ୍ଟ ନ ଲାଗି ସେ ପ୍ରତ୍ୟେକ ଦିନ ସେବନ କରୁଥିବ ବା ଖାଦ୍ୟ ସେବନ କରୁଥିବ ଆଉ ଶୟନ କରୁଥିବ, ଆଉ ଏ ଦୁନିଆରେ ତାର କୌଣସି ବି କାମ ନଥିବ। ଏସବୁ ଦୃଶ୍ୟ ଶୁଣି ଯମରାଜ ପୁଣି ଥରେ ତାଙ୍କୁ କହିଲେ କି ଏହି ପୃଥିବୀ ପୃଷ୍ଠରେ ତୁମେ ପୁଣି ଥରେ ଯାଇ ଜନ୍ମ ନେବ, କାହିଁକି ନା ମନୁଷ୍ୟ ଜୀବନକୁ ଧାରଣ କରି ତୁମ ଜୀବନରେ କାହାକୁ ମଧ୍ୟ ସୁଖ ବାଣ୍ଟି ନାହଁ କି କାହାକୁ ମଧ୍ୟ ସାହାଯ୍ୟ କରିନାହଁ। ସେହି କାରଣରୁ ତୁମକୁ ଗୋଟିଏ ପଶୁ ଜୀବନ ଧରି ଏହି ସଂସାରରେ ଜନ୍ମିତ ହେବାକୁ ପଡ଼ିବ, ଆଉ ସେହି ପଶୁ ହେଉଛି ଗଧ। ମନୁଷ୍ୟ ଜୀବନକୁ ଧାରଣ କରି ତୁମେ ଯଦି କୌଣସି ବି ମଧ୍ୟ କାମ କରିନାହଁ, ଆଉ ତୁମେ ଗଧ ହୋଇ ବହୁତ କିଛି କାମ କରିବାକୁ ପଡ଼ିବ। ଏମିତି କହିବାରୁ ସେହି ମୃତ ହୋଇଯାଇଥିବା ମନୁଷ୍ୟ ପୁଣି ଥରେ ଗୋଟିଏ ଗଧ ଜୀବନ ଧରି ଏହି ସଂସାରରେ ଜନ୍ମ ହେଲା। ଆଉ ତାର ଏକଥା ମଧ୍ୟ ଜ୍ଞାତ ଥିଲା କି ଯେତେବେଳେ ସିଏ ଗୋଟିଏ ମନୁଷ୍ୟ ହୋଇ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିଲା, ସେତେବେଳେ କୌଣସି ବି ମଧ୍ୟ କାମ କରିନଥିଲା। ସେହି କାରଣରୁ ତାକୁ ଗୋଟିଏ ଗଧ ହୋଇ ଏହି ସଂସାରକୁ ଫେରିବାକୁ ପଡ଼ୁଛି। ଏସବୁ କଥା ତାର ସବୁକିଛି ଜ୍ଞାତ ଥିଲା। ସେହି କାରଣରୁ ଗଧ କେବଳ ଭଗବାନ ଶ୍ରୀହରିଙ୍କୁ ପ୍ରତ୍ୟେକ ଦିନ ଜପ କରୁଥିଲା ଆଉ ପ୍ରତ୍ୟେକ ଦିନ ମନ୍ଦିରକୁ ମଧ୍ୟ ଯାଉଥିଲା। ଆଉ କିଛି ଲୋକ ତାକୁ ଦେଖି ନିଜ ଘରକୁ ଆଣୁଥିଲେ ସାମାନ ବୋହିବା ପାଇଁ ବା ଯେକୌଣସି ମଧ୍ୟ କାମ କରିବା ପାଇଁ। ଯେତେବେଳେ ତାଙ୍କର ସବୁକିଛି କାମ ସରିଯାଉଥିଲା, ସେତେବେଳେ ଗଧକୁ ପୁଣି ଥରେ ବାହାରି ଫୋପାଡ଼ି ଦେଉଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଗଧର ଯେହେତୁ ସବୁକିଛି ଜ୍ଞାତ ଥିଲା, ସେ ଭଗବାନ ଶ୍ରୀମନ୍ଦିରକୁ ଚାଲିଗଲା ଆଉ ଭଗବାନ ଶ୍ରୀହରିଙ୍କୁ କହିବାକୁ ଲାଗିଲା, ମୁଁ ଜାଣିପାରୁଛି ମୋ ଜୀବନରେ ମୁଁ ବହୁତ କିଛି ପାପକୁ ଅର୍ଜିତ କରିଛି, ସେହି କାରଣରୁ ମୋତେ ଗୋଟିଏ ଗଧରେ ଜନ୍ମିତ ହେବାକୁ ପଡ଼ୁଛି। ମୋ ଭୁଲ ମୁଁ ବୁଝିପାରିଲି ପ୍ରଭୁ, ମୋର ଯାହା ବି କିଛି ଭୁଲ ହୋଇଛି ମୋତେ କ୍ଷମା କରିଦିଅ ଆଉ ମୋତେ ଆସି ଦର୍ଶନ ଦିଅ, ଏହି ପାପରୁ ମୋତେ ମୁକ୍ତି ଦିଅ। ଏମିତି କହି ଗଧ ଭଗବାନ ହରିଙ୍କର ମନ୍ଦିରରେ ହିଁ ବା ବେଢ଼ାରେ ହିଁ ରହୁଥିଲା ଆଉ ଭଗବାନଙ୍କୁ ଏକଥା ମଧ୍ୟ ପଚାରୁଥିଲା। ଆଉ ତାର ଯାହା ବି କିଛି କର୍ତ୍ତବ୍ୟ, ଯେମିତି ଗଧର ସାମାନ ବୋହିବା କାମ, ସାହାଯ୍ୟ କରିବା କାମ, ସବୁକିଛି କାମ ତୁଟାଇ ଭଗବାନ ପାଖରେ ହିଁ ଶରଣ ନେଉଥିଲା। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଶ୍ରୀହରି ଗଧ ପାଖକୁ ଆସି ଦର୍ଶନ ଦେଲେ। ଗଧ ଶ୍ରୀହରିଙ୍କୁ ଦେଖିବା ମାତ୍ରେ କ୍ରନ୍ଦନ କରି କରି ପ୍ରଣାମ ଜଣାଇଲେ ଆଉ କହିଲେ କି ଏହି ଗଧ ଜନ୍ମରୁ ମୋତେ ଜଲ୍ଦି ହିଁ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ। ପ୍ରଭୁ ଶ୍ରୀହରି କହିଲେ କି ଗଧକୁ, ଯେତେବେଳେ ଗୋଟିଏ ମନୁଷ୍ୟ ହୋଇ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବ, ତା କର୍ମଫଳ ଅନୁଷ୍ଠାନରେ ତାକୁ ହିଁ ଦଣ୍ଡ ସହିବାକୁ ପଡ଼ିବ। ଯେହେତୁ ପୂର୍ବଜନ୍ମରେ ତୁମେ କିଛି ପୁଣ୍ୟ ଅର୍ଜିତ କରିଥିଲ, ସେହି କାରଣରୁ ତୁମେ ଗୋଟେ ଧନୀ ବ୍ୟକ୍ତିଙ୍କ ପାଖରେ ଜନ୍ମିତ ହୋଇଲ। ଆଉ ସେହି ଧନୀ ବ୍ୟକ୍ତିଙ୍କ ପାଖରେ ଯେହେତୁ ତୁମେ ଜନ୍ମ ହୋଇଛ, ସେହି କାରଣରୁ ତୁମେ ଦୁଃଖୀ ଗରିବ ଲୋକଙ୍କର ଲୁହକୁ ହରଣ କରିବାକୁ ପଡ଼ିବ, ଦୁଃଖୀ ଗରିବଙ୍କ ମୁହଁରେ ଅନ୍ନ ଦେବାକୁ ପଡ଼ିବ। ତୁମେ ଏପରି କରିନଥିଲ ଆଉ କୌଣସି ବି କାମ ମଧ୍ୟ କରୁନଥିଲ, ସେହି କାରଣରୁ ତୁମକୁ ଗୋଟିଏ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିଲା। ଗଧ ଭଗବାନ ଶ୍ରୀ ହରିଙ୍କୁ ଅନାଇ ବା ଚାହିଁ କହିଲେ କି ମୁଁ ଜାଣିପାରିଛି ପ୍ରଭୁ, ପ୍ରକୃତରେ ମୋ ଜୀବନରେ ମୁଁ କେଉଁ କେଉଁ ପାପ ଅର୍ଜିତ କରିଛି, ଆଉ ମୁଁ ଜାଣିପାରିଛି ପ୍ରକୃତରେ ଗଧ ଜୀବନ ବହୁତ କଷ୍ଟଦାୟକ ଅଟେ, ଆଉ ସେହି କାରଣରୁ ମୋର ଭୁଲ ମଧ୍ୟ ମୁଁ ମାନି ସାରିଛି। ମୋତେ ଏହି ଗଧ ଜୀବନରୁ ମୁକ୍ତି ଦେଇଦିଅନ୍ତୁ। ଭଗବାନ ଶ୍ରୀହରି କହିଲେ କି ଯେଉଁ ପର୍ଯ୍ୟନ୍ତ ତୁମର କରାଯାଇଥିବା କର୍ମଫଳ ସମ୍ପୂର୍ଣ୍ଣ ଭାବରେ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ଏହି ପୃଥିବୀ ପୃଷ୍ଠରେ ଗଧ ଜନ୍ମିରେ ଜନ୍ମିତ ହୋଇ ହିଁ ରହିବ। ଏମିତି କହି ଭଗବାନ ଶ୍ରୀହରି ସେଠାରୁ ଚାଲିବାକୁ ଲାଗିଲେ। ପୁଣି ଥରେ ଗଧ ତାଙ୍କ ପଛେ ପଛେ ଯାଇ ପଚାରିଲେ କି ପ୍ରଭୁକୁ, ମୁଁ ଏମିତି କେଉଁ କର୍ମ କରିବି ଯାହାଦ୍ୱାରା କି ମୋର କରାଯାଇଥିବା କର୍ମଫଳ ସବୁକିଛି କ୍ଷୟ ହୋଇଯିବ ଆଉ ମୋତେ ଜଲ୍ଦି ମୁକ୍ତି ହିଁ ମିଳିଯିବ ଏହି ଗଧ ଜୀବନରୁ। ଭଗବାନ ଶ୍ରୀହରି କହିଲେ କି ଯଦି ତୁମେ ଏହି ଗଧ ଜୀବନରୁ ମୁକ୍ତି ଚାହୁଁଛ, ତାହେଲେ ମୋ ନାମକୁ ପ୍ରତ୍ୟେକ ଦିନ ଜପ କର ଆଉ ସାହାଯ୍ୟ ମଧ୍ୟ ମନୁଷ୍ୟଙ୍କୁ କର, ଯେକୌଣସି ପଶୁ ପକ୍ଷୀକୁ ମଧ୍ୟ ସାହାଯ୍ୟ କର, ଦେଖିବ ତୁମର ସବୁକିଛି ପାପ ଧୋଇ ହୋଇଯିବ। ଗଧ ଭଗବାନ ଶ୍ରୀହରିଙ୍କର କଥା ଶୁଣି ଠିକ୍ ସେପରି କଲା। ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିଲା ଆଉ ପଶୁପକ୍ଷୀକୁ ମଧ୍ୟ ସାହାଯ୍ୟ କରିଲା, ଭଗବାନ ନାମକୁ ଜପ କରିଲା। ଏମିତି ହଉ 100 ଦିନ ଚାଲିଗଲା। ଠିକ୍ ଯେପରିକା 100 ଦିନ ହୋଇଛି, ଠିକ୍ ସେପରିକା ଗଧର ମଧ୍ୟ ମୃତ୍ୟୁ ହୋଇଗଲା ଆଉ ସିଏ ଭଗବାନ ଶ୍ରୀହରିଙ୍କ ପାଖକୁ ପୁଣି ଥରେ ଚାଲିଗଲା। ଯେହେତୁ ତା ଜୀବନରେ ସେ ବହୁତ ପୁଣ୍ୟ ଅର୍ଜିତ କରିଛି, ସେହି କାରଣରୁ ତାକୁ କୌଣସି ବି ଜୀବନ ନେଇ ଏହି ସଂସାରକୁ ଆସିବାକୁ ପଡ଼ିଲା ନାହିଁ। ଭଗବାନ ଶ୍ରୀହରିଙ୍କର ଚରଣରେ ସର୍ବଦା ଲୀନ ହୋଇ ରହିଗଲା। ଆଉ ଏସବୁ କଥା କେବଳ ମନୁଷ୍ୟମାନେ ହିଁ ଜାଣିବା ବହୁତ ଜରୁରୀ ଅଟେ। ମା ଲକ୍ଷ୍ମୀଙ୍କର କଥା ଶୁଣି କେଶବ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ପ୍ରକୃତରେ କ'ଣ ଏପରି ଘଟୁଛି? ମନୁଷ୍ୟ ହେତୁ ମୁଁ ନିଜକୁ ବହୁତ ଗର୍ବ କରୁଥିଲି ଆଉ ମୋତେ ବି ମଧ୍ୟ ଗଧ ଜନ୍ମରେ ଜନ୍ମିତ ହୋଇ ଏହି ସଂସାରକୁ ଆସିବାକୁ ପଡ଼ିବ। ମା ଲକ୍ଷ୍ମୀ ପୁଣି ଥରେ କେଶବକୁ କହିଲେ, ତାହେଲେ ଏବେଠାରୁ ହିଁ ତୁମେ ଯେକୌଣସି ମଧ୍ୟ କାମ ଆରମ୍ଭ କର, ଦେଖିବ ଜୀବନରେ କୌଣସି ବି ଜୀବନ ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ ନାହିଁ। ପୁଣି ଥରେ କେଶବ ମା ଲକ୍ଷ୍ମୀଙ୍କୁ ପଚାରିଲେ କି ବୁଢ଼ୀ ମା, ଏଥର ମୋତେ କୁହନ୍ତୁ, ଏମିତି କେଉଁ କେଉଁ ପାପ ଅର୍ଜିତ କଲେ ଆମକୁ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିବ? ମା ଲକ୍ଷ୍ମୀ କହିଲେ କି ଯଦି ଗୋଟିଏ ମନୁଷ୍ୟ ମନୁଷ୍ୟ ହୋଇ ଜୀବନ ଧାରଣ କରି ଏହି ସଂସାରରେ ଜନ୍ମଗ୍ରହଣ କରିଛି, ତାକୁ ହିଁ ସବୁକିଛି ପାପ ସହ୍ୟ କରିବାକୁ ପଡ଼ିବ। ଯେମିତିକା ଆମେ କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ଏହି ଜୀବନରେ ସବୁକିଛି ଭୋଗିବା, କିନ୍ତୁ ମନୁଷ୍ୟ ହୋଇ ଯଦି ଆମେ ଅଳସୁଆ ପ୍ରକାର ଧାରଣ କରିବା, ଯେମିତି କୌଣସି କାମରେ ଆଗ୍ରହ ନ ରଖିବା, କୌଣସି କାମ ମଧ୍ୟ ଆମେ ନ କରିବା, ଆଉ ପ୍ରତ୍ୟେକ ଦିନ ଶୟନ କରିବା, ଆଉ ନିଜକୁ ନିଜେ ବଡ଼ ବୋଲି ଭାବିବା, ଆଉ କେବେ ବି ଭଗବାନ ମନ୍ଦିରକୁ ଆମେ ଗମନ କରିବା ନାହିଁ, କୌଣସି ଲୋକକୁ ମଧ୍ୟ ସାହାଯ୍ୟ କରିବା ନାହିଁ, ପଶୁ ପକ୍ଷୀକୁ ମଧ୍ୟ ଆମେ ଖାଦ୍ୟ ଦେବା ନାହିଁ, ଆଉ ସବୁଠାରୁ ଅଲଗା ଯଦି ଆମେ ଶାସ୍ତ୍ର ଗୀତା ଭାଗବତକୁ ଅଣଦେଖା କରିବା, ବିଶ୍ୱାସ କରିବା ନାହିଁ, ମିଥ୍ୟା ବଚନ ବୋଲି କହିବା, ଯେମିତିକା ଆମର ଆଖି ଥାଇ ଅନ୍ଧ ପରି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଜନ୍ମ ଜନ୍ମାନ୍ତର ଧରି ଗୋଟିଏ ଗଧ ଜନ୍ମରେ ଜନ୍ମିତ ହେବାକୁ ପଡ଼ିବ। ଆଉ ସେହି ଗଧ ଜୀବନରୁ ଆମକୁ କେବେ ବି କୌଣସି ଭଗବାନ ମୁକ୍ତ ମଧ୍ୟ କରିପାରିବେ ନାହିଁ। କେବଳ ମନୁଷ୍ୟମାନେ ହିଁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଗୋଟିଏ ଥର କୌଣସି ମନୁଷ୍ୟ ଏମିତି ପାପ କର୍ମରେ ଲିପ୍ତ ହୋଇ ଯଦି ଯେକୌଣସି ଜନ୍ମକୁ ଧାରଣ କରିଛନ୍ତି, ତାହେଲେ ସିଏ ଜନ୍ମ ପରେ ଜନ୍ମ କେବଳ 7ଟି ଜନ୍ମ ନେଇ ଜନ୍ମିତ ହେବାକୁ ପଡ଼ିଥାଏ। ଏ କଥା ଲେଖା ହେଇଛି ବିଷ୍ଣୁ ପୁରାଣରେ, ବିଲକୁଲ ବି ମିଥ୍ୟା ନୁହଁ। ସେହି କାରଣରୁ କେଶବ ଜାଣିପାରିଲେ ତାଙ୍କର ପ୍ରକୃତ ଭୁଲ କ'ଣ, ଆଉ ଭଗବାନଙ୍କୁ ପ୍ରଣାମ କଲେ, ତାଙ୍କ ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଲେ, ଆଉ ସେହି କ୍ଷଣି ହିଁ ତାଙ୍କ କ୍ଷେତକୁ ମଧ୍ୟକୁ ଚାଲିଗଲେ। ବାପା ମା ଦୁହେଁଙ୍କୁ କହିଲେ କି ତୁମେ ଏହି ସ୍ଥାନରୁ ହିଁ ନିଜ ଭୁବନକୁ ଚାଲିଯାଅ, ଆଉ ମୁଁ ହିଁ କାମ କରିବି, କାହିଁକି ନା ତୁମକୁ ଏହି ବୟସରେ ମୁଁ କେବେ ବି କାମ କରିବାକୁ ଛାଡ଼ିବି ନାହିଁ। ଆଉ କେଶବ ତାଙ୍କ ମାତା ପିତାଙ୍କୁ ଦୁହେଁଙ୍କୁ ଭୁବନକୁ ପଠାଇଦେଲେ, ଆଉ କେଶବ ହିଁ କ୍ଷେତରେ କାମ କରିଲେ, ଭଗବାନଙ୍କ ନାମକୁ ଜପ କରିଲେ। ଜାଣିପାରିଲେ କି ଆମେ କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ଯେକୌଣସି ବି ଜନ୍ମ ନେଇ ଏହି ସଂସାରକୁ ଫେରିବାକୁ ପଡ଼ିଥାଏ। ଏସବୁ ମିଥ୍ୟା ନୁହଁ। ପ୍ରକୃତରେ ଏହା ହେଉଛି ଗୋଟିଏ ଛୋଟିଆ କାହାଣୀ, ଯାହାକି ଭଗବାନ ବିଷ୍ଣୁ ପୁରାଣରେ ଲେଖା ହୋଇଛି। ଏକଥା ମିଥ୍ୟା ନୁହେଁ। ଯାହା ବି କିଛି ପୋଥି ପୁରାଣର ଆମେ ଯାହା ବି କିଛି ଜ୍ଞାନକୁ ଆହାର କରୁଛନ୍ତି, ଏକଥା ଆମେ ବରଂ ବହୁତ ଲୋକକୁ ମଧ୍ୟ ଶିଖେଇବା ବହୁତ ଜରୁରୀ ଅଟେ। ଯେକୌଣସି ପଶୁ ପକ୍ଷୀରେ ଜନ୍ମିତ ହେଉଛନ୍ତି, ତାଙ୍କ କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ତାଙ୍କୁ ସେସବୁ ଜନ୍ମ ନେଇ ଏହି ସଂସାରକୁ ଫେରିବାକୁ ପଡ଼ୁଛି। ସେ ପୁଣି ଗୋଟିଏ ଜନ୍ମ ନୁହଁ, ବରଂ ଗୋଟିଏ ଜନ୍ମ ଯଦି ଆମେ ଜନ୍ମ ଗ୍ରହଣ କରୁଛନ୍ତି ଯେକୌଣସି ପଶୁପକ୍ଷୀ, ତାହେଲେ ଆମକୁ 7 ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ। ଏକଥା ଲେଖା ହେଇଛି ଗରୁଡ଼ ପୁରାଣରେ ଆଉ ବିଷ୍ଣୁ ପୁରାଣରେ ମଧ୍ୟ। ସେଇଥିପାଇଁ ଆପଣଙ୍କ ଜୀବନରେ କୌଣସି ବି ଭୁଲ, କୌଣସି ବି ପାପ କର୍ମରେ ଲିପ୍ତ ନ ରୁହ। ସେହି କାରଣରୁ ତୁମେ ପ୍ରତ୍ୟେକ ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ କରନ୍ତୁ ଆଉ ସାହାଯ୍ୟ ମଧ୍ୟ କରନ୍ତୁ, ଆଉ ଭଗବାନ ପ୍ରତି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତୁ, ନହେଲେ ଭଗବାନଙ୍କର ନାମକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ କି ରୋଗ ଭୋଗ ବିଲକୁଲ ବି ଶୟନ କରିବାକୁ ପଡ଼ିନଥାଏ।
ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରୀଷ୍ଣା।